ଅଭିଯୋଗ ହେଉ କିମ୍ବା ବାରମ୍ବାର ଖବର ପ୍ରସାରଣକୁ ଖାତିର କରୁନାହିଁ ସୁକିନ୍ଦା ପ୍ରଶାସନ। ସୁକିନ୍ଦା ବ୍ଲକ ଲେମ୍ବ ଅଞ୍ଚଳରେ ସ୍ୱାଧୀନତା 73 ବର୍ଷ ପରେ ବି ପହଞ୍ଚି ପାରିନାହିଁ ମୌଳିକ ସୁବିଧା। ଏନେଇ ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ନିଦାବିଷ୍ଣୁ ସାଜିଛି ସୁକିନ୍ଦା ପ୍ରଶାସନ। ସୁକିନ୍ଦା ପ୍ରଶାସନ ସବୁବେଳେ କାର୍ଯ୍ୟବ୍ୟସ୍ତ, କିନ୍ତୁ ଲୋକଙ୍କ ଦୁଃଖ ଶୁଣିବାକୁ ନାହିଁ ସମୟ। ଏହା ଆମେ କହୁନାହୁଁ, ଯାହାକି ତଳ ପଳାସଖଳି ଗ୍ରାମକୁ ଦେଖିଲେ ଜଣାପଡୁଛି।
ଅସୁବିଧା, 2-3 କିଲୋମିଟର ପାଣି ଆଣୁଛୁ, ତାର ଏମିତି କାଦୁଅ ପାଣି ଆଉ।
ତମ ଗାଁରେ କ'ଣ ନଳକୂପ କି ଟ୍ୟୁବୱେଲ, ଏ ଯୋଉ ଟ୍ୟାପ୍ର ବ୍ୟବସ୍ଥା ନାହିଁ?
ନା, କିଛି ବି ନାହିଁ।
ଏ ନେଇ ପୂର୍ବରୁ କାହାକୁ, ପ୍ରଶାସନକୁ କାହାକୁ ଜଣେଇଛନ୍ତି ଯେ ପାଣିର ସମସ୍ୟା ହେଉଛି ବୋଲି?
ହଁ, ଜଣେଇଥିଲୁ। ସରପଞ୍ଚକୁ ବି ଜଣେଇଥିଲୁ, ମେମ୍ବରକୁ ବି ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ। ତାପରେ ହେଲେ ବି କରିନାହାନ୍ତି। ଆଉ ଜଣେଇବାର ଜଣେଇଛୁ, ସେମାନେ କରିଦେଲେ ତ କରୁନାହାନ୍ତି, କିଛି ନାହିଁ।
ଏଇ ପାଣିକି ତମେ କୋଉ କାମରେ ବ୍ୟବହାର କରୁଛ, ଏଇ ପାଣି ଯୋଉ ନଉଛ?
ଏଟା ପିଇବା ପାଣି ବି ବ୍ୟବହାର ହଉଛି, ଖାଇବା ରୋଷେଇ ପାଣି ବି ଏଇଟାରେ ହେଉଛି, ତାପରେ ଧୁଆ ଧୁଇ ପାଣି ବି ଏଇଟାରେ ହେଉଛି।
କଣ ଦାବି ରହୁଛି ଏବେ?
କୂଅ ପୋଖରୀ କିଛି ନାହିଁ। ତାପରେ ଆମର ବହୁତ ବାଟ ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ସେଇଥିରେ ଦୁଇ ତିନି ଜଣଙ୍କର ଆତ୍ମହତ୍ୟା କଲେଣି। ମାନେ ଆମ ଜାଗାଟା ବହୁତ ଡେଞ୍ଜର ଜାଗା ନା, ଟଣା ସାପ ଆସିକି ତାଙ୍କୁ ଯେତେବେଳେ ଆସନ୍ତି, ସେତେବେଳେ କାମୁଡ଼ି ଦେଇକି ସେ ମରୁଛନ୍ତି।
ମାନେ ଏଇ ଆପଣ କହିବା କଥା, ଏଇ ଚୁଆ ପାଣି ନେଲା ବେଳେ ବି ସାପ ଫାପ କାମୁଡୁଛନ୍ତି?
କାମୁଡ଼ି ଦେଇକି।
ଏଇ ଯୋଉ ପାଣି ଆପଣ କୋଉ କାମରେ ବ୍ୟବହାର କରୁଛନ୍ତି, ଏଇ ପାଣି ନେଇକି?
ଏଇ ପାଣି ଯୋଉ ପିଉଛୁ, ସେଇଗୁରା ବହୁତ ଅସୁବିଧା ହେଉଛି।
ଲେମ୍ବ ପଞ୍ଚାୟତର ତଳ ପଳାସଖାଳିରେ ନାହିଁ ପିଇବାକୁ ପାଣି। ବାଧ୍ୟ ହୋଇ ଗ୍ରାମବାସୀ ବିଲରୁ ପିଉଛନ୍ତି ପାଣି। ଏଠି ପିଇବା ପାଣି ଲୋକଙ୍କ ପାଇଁ ସାଜିଛି ସ୍ୱପ୍ନ। ସରକାରୀ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ଲୋକେ। ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁ। କାରଣ ଏହି ଗାଁକୁ ଯିବା ପାଇଁ ନାହିଁ ରାସ୍ତା। ଗାଁକୁ ଯାଇପାରୁନି ଜରୁରୀକାଳୀନ ସେବା ଯୋଗାଉଥିବା ଆମ୍ବୁଲାନ୍ସ କି ପୋଲିସ ଭ୍ୟାନ୍। ଗାଁରେ ନାହିଁ କୂଅ କି ପୋଖରୀ। ପଞ୍ଚାୟତର ସପ୍ଲାଇ ପାଣିର ସୁବିଧା ମଧ୍ୟ ନାହିଁ। ସରକାରଙ୍କ ପାନୀୟ ଜଳ ଯୋଗାଣ ବାସ୍ନା ବି ନାହିଁ। ଖରାଦିନେ 2 କିଲୋମିଟର ଚାଲି ଚାଲି ଅନ୍ୟ ଗାଁରୁ ଆଣିବାକୁ ପଡ଼ୁଛି ପାଣି। ଆଉ ଏବେ ବର୍ଷା ଦିନରେ ବିଲ ପାଣି ହିଁ ଭରସା। ଏହି ପାଣିକୁ କପଡ଼ାରେ ଛାଣି ବ୍ୟବହାର କରୁଛନ୍ତି ଲୋକେ। ବିଲକୁ ପାଣି ଆଣିବାକୁ ଯାଇ ପୂର୍ବରୁ ସାପ କାମୁଡ଼ାରେ ତିନି ଜଣଙ୍କ ଜୀବନ ଯାଇଛି। କେତେ ସୁରକ୍ଷିତ ଏହି ପିଇବା ପାଣି? ନେତା କୁହନ୍ତି ଏଥର ପାନୀୟ ସମସ୍ୟା ଆଉ ଗମନାଗମନ ସମସ୍ୟା ଦୂର ହୋଇଯିବ। ହେଲେ ଗ୍ରାମବାସୀଙ୍କ ପାଇଁ ପ୍ରତିଶ୍ରୁତି ଅଭିଶାପ ପାଲଟିଛି। ସ୍ଥାନୀୟ ପ୍ରଶାସନ ବି ସାଜିଛି ନୀରବ ଦ୍ରଷ୍ଟା। ପୂର୍ବରୁ ପାନୀୟ ସମସ୍ୟା ଏବଂ ଗମନାଗମନ ସୁବିଧା ପାଇଁ ସୁକିନ୍ଦା ବିଡିଓ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର କୌଣସି ବି ସମାଧାନ ହୋଇପାରିନାହିଁ। ଦେଖାଯାଉ ତଳପଳାସଖଳି ପାଇଁ କିଏ ଦେବଦୂତ ସାଜୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।